ଗତକାଲି ସକାଳେ ଆମର ଅରାଙ୍ଗ ଇଣ୍ଡଷ୍ଟ୍ରିଆଲ PS ଏରିଆରେ ମୋବାଇଲ ୟୁନିଟ୍ ଯେତେବେଳେ ପେଟ୍ରୋଲିଂ କରୁଥିଲା, ଦୁଇ ଜଣ ଜଙ୍ଗଲ ମଧ୍ୟରେ, ଅରାଙ୍ଗ ଜଙ୍ଗଲ ମଧ୍ୟରେ ସେମାନେ ଜାର୍ ନେଇକରି ଯାଉଥିଲେ, କଳା ଜାର୍। ତ ସେମାନଙ୍କୁ ଅଟକେଇବାକୁ ଗଲାବେଳେ ଜଣେ ସେଥିରୁ ଯିଏ ୟଙ୍ଗ ପିଲାଟା ଥିଲା ସେ ଫେରାର ହେଇଗଲା। ଯେଉଁ ଏଜେଡ୍ ପର୍ସନଟା ଥିଲା ତା ନାଁ ଅଭି ସାହୁ ବୋଲି ସେ କହିଲା। ତାକୁ ପଚାରିବାରେ କ'ଣ କରୁଥିଲ ନା, ମୁଁ ରନ୍ଧା ମଦ ଏଠି ଆଣିକିରି ରଖେ ଆଉ ମୁଁ ନେଇକିରି ସେ ଭିତରେ ଲୁଚେଇକିରି ରଖୁଥିଲି। ତ ସେ ଯେଉଁଠି ଲୁଚେଇକି ରଖୁଥିଲେ ଆମେ ଯାଇକି ଦେଖିଲୁ, ସେଠି କିଛି କଳା ଜାର୍ ଥିଲା 11ଟା ପ୍ରାୟ, ରାସ୍ତା ଉପରେ 2ଟା ଜାର୍ ଥିଲା ଆଉ 2ଟା ଅଖାରେ ବି ଥିଲା ରନ୍ଧା ମଦ। ଟୋଟାଲ ଯେତେବେଳେ ମାପି ଦେବାରେ ସେଟା 535 ଲିଟର ରନ୍ଧା ମଦ ମିଳିଲା। ଯିଏ ଫେରାର ହେଇଥିଲେ ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ସେ ହେଲେ ଅଭି ସାହୁ, ଯେ ମୁଖ୍ୟ ଆସାମୀ, ତାଙ୍କର ପୁଅ ରଶ୍ମି ରଞ୍ଜନ ସାହୁ। ଆଉ ଇନଭେଷ୍ଟିଗେସନ ଜଣାପଡ଼ିଲା ମମତା ସାହୁ, ଯିଏକି ଅଭି ସାହୁର ସ୍ତ୍ରୀ ଆଉ ରଶ୍ମି ରଞ୍ଜନ ସାହୁର ମା, ସିଏ ହେଲେ ସେଇ ନୂଆଗାଁର ଓ୍ବାର୍ଡ ମେମ୍ବର, ସିଏ ବି ଏଇ ରନ୍ଧା ମଦରେ ଲିପ୍ତ। ଆଉ ସେମାନେ କଟକ ଅଞ୍ଚଳରୁ ଆଣିକିରି ଏଇଟା ଏଠି ଷ୍ଟୋର କରି ରଖନ୍ତି ଆଉ ବିଭିନ୍ନ ତାଙ୍କର ଯେଉଁ କୁଚିଆମାନେ ସେଟ୍ କରିଛନ୍ତି ସେଠିକୁ ରନ୍ଧା ମଦ ସପ୍ଲାଏ କରନ୍ତି। ତ ଆଜି ସକାଳୁ ରଶ୍ମି ରଞ୍ଜନ ସାହୁ ଆଉ ମମତା ସାହୁଙ୍କୁ ଆମେ ଧରିକିରି ଆଣିଲୁ ଆଉ 3 ଜଣଙ୍କୁ ଆରେଷ୍ଟ କରାଗଲା ଆଉ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଆଉ ଯେନ୍ମାନେ ତାଙ୍କ ନାଁରେ ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯେଉଁଟା ଅଛି ଆଉ ୱିଥ୍ ପୋଲିସ ଷ୍ଟେସନରୁ ମଗାଯିବ, ତାଙ୍କ ଏଗେନଷ୍ଟ ଯାହା ଯାହା କେସ୍ ଅଛି ଆଉ ଟୋଟାଲ ସବୁ କୋର୍ଟକୁ ଜଣାଇ ଦିଆଯିବ।